ମୁଁ ବର୍ତ୍ତମାନ ମୁମ୍ବାଇର ଯୋଗେଶ୍ୱରୀ ଏରିଆରେ ଥିବା ଯୋଗେଶ୍ୱରୀ ଗୁମ୍ଫା ମନ୍ଦିରକୁ ଆସିଛି। ପୁରା ପାହାଡ଼ଟାକୁ କାଟିକି ବନା ହେଇଛି ଗୁମ୍ଫା ପରି। ଭିତରେ କିଛି ଦେଖାଉନି, ଲାଇଟ୍ ଲଗାଇଥିବା ଯୋଗୁଁ ଆଜ୍ଞା ଦେଖାଯାଉଛି। ବଡ଼ ବଡ଼ ପିଲର ହେଇଛି। ପୁରା ପାହାଡ଼ଟାକୁ ପୁରା କାଟା ହେଇଛି। ଏଠି ଶିବ ମନ୍ଦିରଟା ଗୋଟେ କରିଦେଇଛନ୍ତି, କରୁଛନ୍ତି ନିର୍ମାଣ। ପୁରା ଦେଖିପାରୁଥିବେ, ପାହାଡ଼ଟାକୁ ପୁରା କାଟିକି ପୁରା ଗୁମ୍ଫା କରାହେଇଛି। ଗୁମ୍ଫା ଭିତରେ ଅଛି ସମସ୍ତ କାରୁକାର୍ଯ୍ୟ। ଅଧିକାଂଶ କାରୁକାର୍ଯ୍ୟ ପୁରା ଝଡ଼ି ଲୋପ ହେଇଗଲାଣି। ଗୋଟେ ଦୁଇଟା ଜାଗାରେ ଏକା ଦେଖାଯାଉଛି। ପୁରା ପାହାଡ଼ଟାକୁ କାଟା ହେଇଛି, ପଥରରେ ପୁରା ପଥର କାଟିକି କରାହେଇଛି। ଏଇଟା ଗୋଟେ ଗୁମ୍ଫାଟା। ମନ୍ଦିର କରିଦେଇଛନ୍ତି। ଏପଟେ ବି ପାହାଡ଼ଟା କାଟିଛନ୍ତି ଯେ ବନ୍ଦ କରିଦେଇଛନ୍ତି ଏପଟେ। ଏପଟେ ଗୋଟେ ରାସ୍ତା। ପୁରା ଗୁମ୍ଫାଟା। ପୁରା ପାହାଡ଼ଟାକୁ କାଟି ଦେଇଛନ୍ତି, କାଟି ନିର୍ମାଣ କରୁଛନ୍ତି। ଖ୍ରୀଷ୍ଟାବ୍ଦ ପ୍ରଥମ ଶତାବ୍ଦୀରେ ଏହା ନିର୍ମିତ ହୋଇଛି। ଏଇଟା ବି ଗୋଟେ ମନ୍ଦିର କରିଦେଇଛନ୍ତି। ଏଇଠି ବି ପାହାଡ଼ କାଟିକି ପିଲର ଫିଲର କରୁଛନ୍ତି। ଏଇଠି ବି ମନ୍ଦିର କରିଦେଇଛନ୍ତି। ଆଗ ଉପରୁ ବି ଉପରୁ ଆଉ ଗୋଟେ ଏରିଆ ହେଇଯାଉଛି। ସେପଟେ ବି, ଏପଟେ ବି ଏଣ୍ଟ୍ରି, ସେପଟେ ବି ଏଣ୍ଟ୍ରି। ପୁରା ପାହାଡ଼ଟାକୁ କାଟିକିରି ବନେଇଛନ୍ତି। ଧନ୍ୟବାଦ। ମୁଁ ବର୍ତ୍ତମାନ ମୁମ୍ବାଇର ଯୋଗେଶ୍ୱରୀ ଏରିଆରେ ଥିବା ଯୋଗେଶ୍ୱରୀ ମନ୍ଦିରକୁ ଆସିଛି, ଗୁମ୍ଫା ମନ୍ଦିରକୁ। ଏବଂ